ଆମେ ଓଡ଼ିଶାରେ ବିଜନେସ୍ କରିବା, ବୁଝିଗଲା? ଓଡ଼ିଶାର ଗୋଟେ ଭଲ ବିଜନେସ୍ କରିବା। ଆରେ ଏଇଠି ନା କରିବା। ଆରେ ଟାଟା ଫାଟା ଏସବୁ କ'ଣ ଛୋଟ ବିଜନେସ୍ ବଡ଼ କରିଛନ୍ତି। ଆମେ ସେମିତି ଓଡ଼ିଶାରେ ବିଜନେସ୍ କରିବା। ପ୍ରଥମ ଆମକୁ ଦେଖିବାର ଅଛି କାହା ପାଖରେ କେତେ ଟଙ୍କା ଅଛି। ହେଲା, ତୋ ପାଖରେ କେତେ ଟଙ୍କା ହବ?
ମୋ ପାଖରେ ଇଏ ଖାଲି ଗାଈ ବିକା ହେଲା, ପଘା ଧରା ପଇସା 200 ଟଙ୍କା ଅଛି।
ଆବେ ସେ ପଇସା କହୁନୁ, ଟୋଟାଲି ଯଦି କଲେକ୍ସନ କରୁ କେତେ ବାହାରିବ?
ନା ବା, ସମସ୍ତଙ୍କୁ ମାଗିଲେ କେହି ଦେବେ ନାହିଁ, ସେଇ 200 ଟଙ୍କା ହିଁ ହବ।
ତୋ ପାଖରେ କେତେ ହବ?
କାଲି ବାପା ଘରକୁ ଆସିଲେ, ତାଙ୍କ ପକେଟରୁ 50 ଟଙ୍କାଟେ ମାରିଛି। ସମୂଳେ ମୋ ପାଖରେ ସେତିକି ଟଙ୍କା ହିଁ ଅଛି।
ତୋ ପାଖରେ 200, ଆମର 50, 250 ଟଙ୍କା। ଗୋଟେ ହାଫ୍ଟା ହବନି, ଶଳା ବିଜନେସ୍ କରିବା ବାହାରୁଛ। ହାଫ୍ଟା କେତେ ପଡୁଛି ରେ?
340।
ଗୋଟେ କାମ କର, ଏ 100 ଟଙ୍କା ନେ, ହାଫ୍ଟା ଆଣିବୁ 340ରେ, ଆଉ 10 ଟଙ୍କାରେ ବିଡ଼ି ନେଇ ଆସିବୁ। ପିଇ ସାରିଲା ପରେ କଥାବାର୍ତ୍ତା କରିବା, କ'ଣ ପ୍ଲାନ୍ କରିବା। ହେଲା, ଆମେ ସିନା ପଇସା ପଛରେ ଗୋଡ଼ିଆ ବାହାରୁଛେ, ପଇସା କ'ଣ ହାତର ଧୂଳି। ଆଁ? ଆରେ ଗୋଟେ ରୋଗକୁ ପଇସା ନାହିଁ। ଆଁ? କହିଲୁ, ଟାଟା ବୁଢ଼ା ମରିଗଲା, କେତେ ଟଙ୍କା ତା ପାଖରେ, କୋଟି କୋଟି ଟଙ୍କା। ବଞ୍ଚି ପାଇଲା? ବଞ୍ଚି ପାଇଲାନି। ଅମ୍ବାନୀ ପୁଅ ମୁଣ୍ଡରେ ବାଳ ନାହିଁ, ତା ପାଖରେ ପଇସା ନାହିଁ, ତା ମୁଣ୍ଡରେ ବାଳ ହେଇପାରୁଛି? ହେଇପାରୁନି।